ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ଆପଣମାନଙ୍କୁ ସେହିପରି ଭାବେ ଭଲରେ ରଖନ୍ତୁ। ତ ଆଜି ଆମେ କଥା ହେବା ଗୋଟେ ବ୍ଲକ୍ ବାଷ୍ଟର ମୁଭି ବିଷୟରେ, ଯାହାର ନାଁ ହେଉଛି କି ରାବଣ। ଆଜ୍ଞା, ଆପଣ ଠିକ୍ ଶୁଣିଲେ। ତ ରାବଣ ଏମିତି ଗୋଟେ ମୁଭି ଯେଉଁଟାକି ତାର ଓନ୍ଲି ନାଁ ରିଲିଜ୍ ବେଳଠୁ ଏତେ କ୍ରେଜ୍ର ସହିତ ସେ ବଢ଼ି ମାନେ ଚାଲି ଆସିଛି, ଆପଣମାନେ ବିଲିଭ୍ କରିପାରିବେନି। ବାସ୍ ଓନ୍ଲି ଗୋଟେ ଡେଟ୍, ଓନ୍ଲି ୱାନ୍ ଡେଟ୍ ଯେତେବେଳେ ଆମର ରିଲିଜ୍ ହେଇଗଲା, ଅନୁଭବ ଭାଇ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯେତେବେଳେ ତାଙ୍କ ଇଏର ରାବଣର ମୁଭିର ପୋଷ୍ଟରଟା ଅପଲୋଡ଼ କଲେ, ସେପ୍ଟେମ୍ବର 26ରେ ମୁଭିଟି ରିଲିଜ୍ ହେଉଛି। ଏତିକିରେ ଏତେ କ୍ରେଜ୍ ହେଇଯାଇଛି, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଆଜି ଆମେ କଥା ହେବା ସେଇ ମୁଭି ବିଷୟରେ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ କଥା ହେବା। କି ଆପଣମାନେ ଜାଣିଥିବେ, ଏବେ ରାବଣ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ହଇଚଇ ସୃଷ୍ଟି କରିଚାଲିଛି, ଯେଉଁଟାକି ତାର ଓନ୍ଲି ରିଲିଜ୍ ଡେଟ୍ରେ, ମତଲବ ସେ ମୁଭିର ନା କିଛି ଟ୍ରେଲର ଆସିଛି, ନା କିଛି ଗୀତ ଆସିଛି, କିଛି ବି ଆସିନାହିଁ, ନା କୌଣସି ଗୋଟେ ଛୋଟ ମୋଟ ଭିଡ଼ିଓ ବି କିଛି ବି ଆସିନାହିଁ। ବାସ୍ ଗୋଟେ ଆସିଛି ତାକୁ ଗୋଟେ ଜିନିଷ, ବାସ୍ ଖାଲି କ'ଣ ରିଲିଜ୍ ଡେଟ୍। ସେପ୍ଟେମ୍ବର 26ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବ୍ଲକବାଷ୍ଟର ମୁଭି ରାବଣ। ବାସ୍ ତାର ଗୋଟେ ଭଏସ୍ କ୍ଲିପ୍ ଯେଉଁଟାକି ଆସିଥିଲା, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ରାବଣ। ବାସ୍ ଏଇ ଗୋଟେ କ୍ଲିପ୍ରେ ଲୋକମାନଙ୍କ ଏତେ କ୍ରେଜ୍ ବଢ଼ିଯାଇଥିଲା ଏଇ ମୁଭି ପ୍ରତି, ତ ମାନେ ଆପଣମାନେ ବିଲିଭ୍ ବି କରିପାରିବେନି, ଲୋକ ଏ ମୁଭିକୁ ଏତେ ଭାବରେ ୱେଟ୍ କରିକି ଅଛନ୍ତି, ତ କେବେ ରିଲିଜ୍ ହେବ, କେବେ ଆମେ ଥିଏଟରକୁ ଯିବା, କେବେ ଆମେ ମୁଭିଟାକୁ ଦେଖିକି ଏନ୍ଜୟ କରିବା। ତ ପୂର୍ବ ବର୍ଷ ଯେଉଁଭଳି ମତଲବ କ୍ରେଜ୍ ଥିଲା, ଯେଉଁଭଳି ଭାବେ ଥିଲା କି ହଁ ନା ମୁଭିଟି ରିଲିଜ୍ ହେଇଯିବ, କିନ୍ତୁ ଭାଇଜାନ ସେଇଟାକୁ ରିଲିଜ୍ କରିନଥିଲେ କି କିଛି ବି ତାଙ୍କର ପର୍ସନାଲ୍ ଇସ୍ୟୁ ପାଇଁ ସେ ମୁଭିଟି ରିଲିଜ୍ ହେଇପାରିନଥିଲା। ତ ଏ ବର୍ଷ ସେ ନିଜେ ରିଲିଜ୍ ଡେଟ୍ କନଫର୍ମ କରିକି ସେ ବ୍ୟାନରଟି, ସରି, ସେ ପୋଷ୍ଟରଟି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଡ଼େଟ୍ କରିଛନ୍ତି, ଯେଉଁଟାକି ସେପ୍ଟେମ୍ବର 26ରେ ରିଲିଜ୍ ହେବାକୁ ଯାଉଛି। ତ ଏଥିପାଇଁ ଏ ଭିଡ଼ିଓଟି ବନେଇବାର କାରଣ ଏଇ ଛୋଟ ମୋଟ ଅପଡ଼େଟ୍ ଦେବା ପାଇଁ। ତ ଏ ମୁଭିର ଡିରେକ୍ଟର ଯିଏ ଅଛନ୍ତି ଅନୁଭବ ପଟ୍ଟନାୟକ ଏବଂ ଏ ମୁଭିର ପ୍ରଡ୍ୟୁସର ଜାଗୃତି ଶୁକ୍ଳା ଏବଂ ମୁଭିର ରାଇଟର ମଧ୍ୟ ସିଏ ବି ଅଛନ୍ତି। ତ ମୁଭିଟି ବହୁତ ବ୍ଲକବାଷ୍ଟର ହେବ, ଆପଣମାନେ ବି ଜାଣିଛନ୍ତି। ଆଉ ହଁ, ଏ ମୁଭିରେ ଆଉ ଗୋଟେ ଅପଡ଼େଟ୍ ବି ରହିଯାଇଛି, ମତଲବ ରାବଣ ମୁଭିରେ ଆଉ ଗୋଟେ ବି ଅପଡ଼େଟ୍ ଅଛି, ଯେଉଁଟାକି ତାପସ ସରଗରିଆ, ଯେଉଁଟାକି ଚାରିଧାମର ଡିରେକ୍ଟର ଥିଲେ, ସରି, ପ୍ରଡ୍ୟୁସର ଥିଲେ ସାୟଦ, ତ ସିଏ ସେଇଟାକୁ ଗୋଟେ ନ୍ୟୁଜ୍ ବାଇଟ୍ରେ କନଫର୍ମ କରିଛନ୍ତି କି ଏଇ 2025ରେ ଚାରିଧାମ ମୁଭି ବି ରିଲିଜ୍ ହେବାକୁ ଯାଉଛି। ତ ବ୍ଲକବାଷ୍ଟର ଉପରେ ବ୍ଲକବାଷ୍ଟର ମୁଭି ଆସିବାକୁ ଯାଉଛି, ଯେଉଁଟାକି ଅନୁଭବ ଭାଇଜାନଙ୍କର ଗୋଟେ ହେଉଛି ରାବଣ, ଗୋଟେ ହେଉଛି ଚାରିଧାମ। ତ ଚାରିଧାମ କିଛି ପର୍ସନାଲ୍ ଇସ୍ୟୁ ପାଇଁ ସେ ମୁଭିଟି ପୋଷ୍ଟପୋନ୍ ହେଇଯାଇଥିଲା, ଯେଉଁଟାକି ରିଲିଜ୍ ହେଇପାରିନଥିଲା। ସିଏ ଅପଡ଼େଟ୍ ଦେଇସାରିଛନ୍ତି, ଯେଉଁଟାକି 2025ରେ କମ୍ପଲସରି ରିଲିଜ୍ ହେବ। ତ ସେ କ୍ଲିପ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆରେ, ଆପଣଙ୍କର ଆଉ ନୂଆ ନୂଆ ଫିଲ୍ମ ଆଗକୁ ସାର୍ କ'ଣ ଅଛି ଏବେ?
ନୂଆ ଦୁଇ ତିନିଟା କାମ ଚାଲିଛି। ତା ଭିତରେ ଗୋଟେ ବର୍ତ୍ତମାନ ଚାରିଧାମ, ଯେଉଁଟା ଆଗକୁ ହେବାର ଥିଲା, ବନ୍ଦ ହେଇକି ଥିଲା, ସେଇଟା ଷ୍ଟାର୍ଟ ହେବାର ଯୋଜନା ଅଛି।
ତ ଆପଣମାନେ ଦେଖିପାରୁଥିବେ, ତ ସମସ୍ତେ ଏମିତି ୱେଟ୍ କରିକି ଅଛନ୍ତି, କେବେ ରିଲିଜ୍ ହେବ, କେବେ ଆମେ ଥିଏଟରକୁ ଯିବା, କେବେ ଆମେ ମୁଭିଟିକୁ ଏନ୍ଜୟ କରିବା। ତ ତା ପୋଷ୍ଟରଟା ଆପଣମାନେ ଦେଖିଥିବେ, ଯେଉଁ ପୋଷ୍ଟରଟି ଅପଲୋଡ଼ ହେଇଛି, ସେଇଟା ବି ବହୁତ ମତଲବ ଜବରଦସ୍ତ ହେଇଛି ପୋଷ୍ଟରଟି। ତ ଦେଖାଯାଉ ମୁଭି କେବେ, ସରି, ମୁଭି ତ ଆସିବ କମ୍ପଲସରି, ମତଲବ କନଫର୍ମ ହେଇଯାଇଛି, ମୁଭିଟା ସେପ୍ଟେମ୍ବର 26ରେ ଆସୁଛି। ତ ଆମେ ୱେଟ୍ କରିକି ରହିବା। ତାର ଛୋଟ ଛୋଟ ଏବେ ଟ୍ରେଲର ବି ଆସିବ, ଟିଜର ବି ଆସିବ, ମୁଭିର ଗୀତ ଗୁଡ଼ାକ ବି ଆସିବ। ତ ଆମେ ଏହାକୁ ଦେଖିକି ଏନ୍ଜୟ ଟିକେ କରିବା। ତ ଚାଲନ୍ତୁ, ତ stay tuned, like the video, share the video and don't forget to comment. Thank you. Jay Jagannath.